ଆଜି ପ୍ରାୟ ଦିନ 11ଟା 11:30 ବେଳେ ଆମର PCR 7 ଯେତେବେଳେ ପେଟ୍ରୋଲିଂ କରିଥିଲା ଗାଡ଼କଣ ମଞ୍ଚେଶ୍ୱର ଏରିଆରେ, ନା ଗାଡ଼କଣର ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଏରିଆରେ ଗାଡ଼କଣର ଯେଉଁ ପେଟ୍ରୋଲିଂ କରୁଥିଲା, କେଳୁଚରଣ ପାର୍କ ପାଖରେ ଗୋଟେ ଝିଅ, 13ରୁ 14 ବର୍ଷ ଝିଅ, ସେ ଟିକେ ଆବନର୍ମାଲ୍ ଅଛି, ଅଟିଜିମ୍ ପେସେଣ୍ଟ ଭଳିଆ ଲାଗୁଛି ସେ ଝିଅ। ସେ ଝିଅ ବୁଲାବୁଲି କରୁଥିଲା। ତେଣୁ PCR ଖବର ପାଇଲା ପରେ ଆମେ ଇମିଡ଼ିଏଟ୍ ପୋଲିସ ଷ୍ଟେସନ ଯାଇକି ତାକୁ ରେସ୍କ୍ୟୁ କରି ଆଣିଥିଲେ। ଆଣିକି ତାକୁ ଖାଇବା ପତ୍ର ଦେଇକି ତାକୁ ରଖାହେଇଛି ଏବଂ ତାଙ୍କୁ ବର୍ତ୍ତମାନ CWC କି ଆମେ ଖବର ଦେଇଥିଲୁ। CWC member ସବୁ ଆସିକି ତାକୁ ଆଡ୍ରେସ୍ ଫାଡ୍ରେସ୍ ପଚାରୁଛନ୍ତି, କିନ୍ତୁ ସେ ଝିଅ କିଛି କହିପାରୁନି। ତେଣୁ ଆମେ ଚାହୁଁଛୁ ଯେଉଁ ବାପା ମାଆଙ୍କର ଏ ଝିଅ ହଜିଯାଇଛି, ତେଣୁ ଆମ ମଞ୍ଚେଶ୍ୱର ଥାନାରେ ସେ ସାହାଯ୍ୟ ନେଲେ ଆମେ ନିଶ୍ଚୟ ତାଙ୍କ ଝିଅଙ୍କୁ ତାକୁ ଫେରେଇ ଦେବୁ। ମେ ବି ଘରୁ ଯଦି ପଳେଇ ଆସିଥିବ, ବାପା ମା ଖୋଜୁଥିବେ, ଯଦି ପାଇନଥିବେ, ନିକଟସ୍ଥ ପୋଲିସ ଷ୍ଟେସନରେ ଖବର ଦେଲେ ଆମେ ତା ଫଟୋ ସେୟାର କରିଦେଉଛୁ। ଏବେ ଯଦି କୌଣସି ପୋଲିସ ଷ୍ଟେସନରେ ହଜିଥାଏ, ମିସିଂ ରିପୋର୍ଟ ଥାଏ, ଇମିଡ଼ିଏଟ୍ ଆମକୁ ମଞ୍ଚେଶ୍ୱର ଥାନାକୁ ଖବର ଦେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ବାପାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ ଯଦି କୌଣସି ପିତାମାତା ଏମିତି ଜାଣିଶୁଣି ଯଦି ଛାଡ଼ି ଦେଇଥାନ୍ତି, ଯେହେତୁ ଛୋଟ ଝିଅଟା, ତାକୁ ତାଙ୍କ ଘରେ ନେଇ ରଖିବା ଆମେ ଭଲ ଭାବୁଛୁ। ତେଣୁ ଏ ଛୋଟ ଛୁଆକୁ ଯେମିତି ହେଲେ ତାଙ୍କର ଘର ଲୋକ ପାଇବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ। ବର୍ତ୍ତମାନ ଯେହେତୁ ଝିଅଟା ଅଟିଜିମ୍ ପେସେଣ୍ଟ, ମାନେ କିଛି ରେସ୍ପନ୍ସ ରିସିଭିଂ ପାୱାର ତାର ନିଲ୍ ଅଛି, ଆମେ ଚାହୁଁଛୁ ଯଦି କିଏ ବି ଭୁଲରେ ଛାଡ଼ି ଦେଇଥାନ୍ତି କିମ୍ବା ସେ ଝିଅ ଯଦି ଭୁଲରେ ତାଙ୍କ ଘରକୁ ପଳେଇ ଆସିଥିବ, ସେମାନେ ଖୋଜାଖୋଜି କରୁଥିବେ, ଯଦି ନ ପାଇବେ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଆସିକି ଇମିଡ଼ିଏଟ୍ ରିପୋର୍ଟ କରନ୍ତୁ, ଆମେ ପୋଲିସ ତାକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବ। ହଁ, CWCକି ଆମେ ମ୍ୟାଡ଼ାମକୁ ଫୋନ୍ କରିଥିଲୁ, ସେମାନେ ଆସିଛନ୍ତି, ଭଲ କୋଅପରେସନ୍ କରୁଛନ୍ତି, ସେମାନେ ତାକୁ ନେବେ। ବର୍ତ୍ତମାନ ସେମାନେ ଚାହୁଁଛନ୍ତି କେମିତି କ'ଣ ବାପା ମା ମିଳିଗଲେ, ଛୋଟ ଝିଅଟା ଯେହେତୁ 13-14 ବର୍ଷ, ମିଳିଗଲେ ଭଲ ହେବ।
କ'ଣ ଯେଉଁ ଅଛି, ସେ ପାର୍କ ପାଖରେ ଗୋଟେ ଝିଅଟା ବୁଲୁଥିଲା, ସିଏ ତ ହାଫ୍ ମେଣ୍ଟାଲ ଅଛି, ତାକୁ PCR ପାଇଁକିରି ଥାନାକୁ ଆଣିଥିଲେ। ତ ସାର୍ ଆମକୁ କଲ୍ କରିଥିଲେ। କଲ୍ କଲା ପରେ ଆମେ ଚାଇଲ୍ଡ ଲାଇନ୍ ବାଲା ଆସିଥିଲୁ ଏଠିକି। ତ ଦେଖିଲା ପରେ ଝିଅଟା ମେଣ୍ଟାଲ ଜଣାପଡ଼ୁଛି, ଟିକେ ହାଫ୍ ମେଣ୍ଟାଲ ଅଛି, କୌଣସି କଥା ସିଏ କହିପାରୁନି, ତା ନାଁ ଆଡ୍ରେସ୍ ଫାଡ୍ରେସ୍ କିଛି କହିପାରୁନି। ତ ପିଲାଟାକୁ ଆମେ ଏବେ ନେଇକିରି ଯାଉଛୁ ଏଠୁ। ନେଇକିରି ଗଲା ପରେ CWC produce କରିବୁ। ପ୍ରଡ୍ୟୁସ୍ କଲା ପରେ CWC ଯାହା ଅର୍ଡ଼ର କରିବ, ଏ ପିଲା କେଉଁଠି ରହିବ ଝିଅ। ସେମିତି ତ ଆମେ ଏବେ ଏତେ କିଛି କହିପାରିବୁନି। ତଥାପି ଆମେ ଯାହା ଅନୁମାନ କରୁଛୁ, ଆର ବାପା ମା ଥିବେ ନିଶ୍ଚୟ, କାରଣ ଝିଅଟି ପାଉଚ ଫାଉଚ ପିନ୍ଧୁଛି, ଭଲ ଡ୍ରେସ୍ ବି ପିନ୍ଧିଛି, ଠିକ୍ରେ ଥିଲା ବୋଲି ଆମେ ଭାବୁଛୁ। ତ ହୁଏତ ସେଠୁ ଭାଗିକିରି ଘରୁ କେମିତି ପଳେଇ ଆସିଥିବ କି ବାପା ମା ଜାଣିକିରି ଛାଡ଼ିଥିବେ, ସେଇଟା ତ ଟିକେ ଇଏ ଲାଗୁଛି। ତ ଯଦି କୌଣସି ବାପା ମା ଜାଣନ୍ତି ଝିଅ ଚାଇଲ୍ଡ ଲାଇନ୍ ଆଉ CW ସହ ଯୋଗାଯୋଗ କଲେ ତ ଝିଅକୁ ନେଇପାରିବେ।